ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି? ହଉ, ଆଗକୁ ଆସୁଛି ରଜ। ତାହେଲେ ରଜରେ ସମସ୍ତେ କିଛି ନା କିଛି ମିଠା ପିଠା ଇତ୍ୟାଦି ମାନେ ତିଆରି କରିବେ। ତାହେଲେ ମୁଁ ଆଜି ଗୋଟେ ମିଠା ତିଆରି କରୁଛି, ଯେଉଁଟାକି ଆମର ଘରେ ଥିବା ଜିନିଷରେ ଆମେ ତିଆରି କରିବା। ବଜାରରୁ କିଛି କିଣିବା ଦରକାର ନାହିଁ, ଘରେ ଥିବା ସାମାନ୍ୟ ଜିନିଷରେ କରିବା। ତା ପାଇଁ କେମିତି କରୁଛି, କ'ଣ କରୁଛି, ତାହେଲେ ଦେଖନ୍ତୁ। ତାହେଲେ ପ୍ରଥମେ ମୁଁ କଡ଼େଇ ନେଇଯାଇଛି। ସେଥିରେ ଅଧା ଲିଟର କ୍ଷୀରକୁ, ମୋର ପ୍ୟାକେଟ୍ କ୍ଷୀରକୁ ମାନେ ତାକୁ ଗୋଟେ ଫୁଟଣ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଛି। ଆଉ ସେଥିରେ ଚିନି ମୁଁ ନିଜର ସ୍ୱାଦ ମୁତାବକ ଚିନି ନେଇଛି। ତାହେଲେ ସେଇ କ୍ଷୀର ଫୁଟିଲା ଭିତରେ ମୁଁ କିଛି କାଜୁ ଆଉ ବାଦାମ ଆଉ କିଛି ପିସ୍ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଯେଉଁଟାକି ଟିକେ ସେଇ ଯେଉଁ କ୍ଷୀରକୁ ବହଳିଆ କରିବା ପାଇଁ। ଆଉ କିଛି କ୍ଷୀର କାଢ଼ି ନେଇଛି, ସେଥିରେ 1.5 ଚାମଚ ଅମୁଲକୁ ଦେଇଛି ଟିକେ ବହଳିଆ କରିବା ପାଇଁ। ଆଉ ସେଥିରେ ଟିକେ ଫୁଡ଼୍ କଲର୍ ଦେଇଛି। ଆପଣ ଚାହିଁଲେ ଆପଣ ସାଫ୍ରନ୍ ବି ଦେଇପାରିବେ, କିନ୍ତୁ ମୋ ପାଖରେ ନଥିଲା, ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଇଛି। ଦେଖନ୍ତୁ, କ୍ଷୀରଟା ବହଳିଆ ହେଇଗଲା। ଏବେ ଆମେ ସୁଜି ଗୋଟେ ଗିନା ନେବା, ଯେଉଁଟାକି ଜନ୍ତିବା। ଟିକେ ଘିଅ ଦେଇଦେଲି, ଘିଅ ଆଉ ପାଣି ଦେଇଦେଲି, ଆଉ ସୁଜି ଗୋଟେ କପ୍ ସେଥିରେ ଦେଇଦେଲି। ଆଉ ଟିକେ ତା'ର ମାନେ ସ୍ୱାଦଟା ଭଲ ଆସିବା ପାଇଁ ଟିକେ ଲୁଣ ଦେଇଦେବେ, କାହିଁକିନା ଲୁଣ ଯଦି ଦେବେ ତାହେଲେ ସ୍ୱାଦଟା ଠିକ୍ ଭଲ ଲାଗିବ। ତାହେଲେ ସେଥିରେ କ'ଣ କରିବା ନା, ଆମେ ସେ ସୁଜିରେ ଯେଉଁ ଜନ୍ତିବା, ସେଥିରେ ଟିକେ କ୍ଷୀର ଗୁଣ୍ଡ ବା ଅମୁଲ ପାଉଡ଼ର ଆମେ ଦେଇଦେବା, ଯେଉଁଟାକି ଟେଷ୍ଟ ଆହୁରି ବଢ଼ିଯିବ ଆଉ ବହୁତ ସଫ୍ଟ ହେବ ଆଉ ବହୁତ ଟେଷ୍ଟି ବି ହେବ। ତାକୁ ଆମେ ଜନ୍ତି ଦେଲି। ଜନ୍ତି ସାରିଲା ପରେ ତାକୁ କ'ଣ କଲି ନା, ବହୁତ ଗରମ ଥିଲା, ତାକୁ ଗ୍ଲାସ୍ରେ ଭଲ ଭାବରେ ଜନ୍ତି ଦେଲି। ମାନେ ଗ୍ଲାସ୍ରେ ତାକୁ ଭଲ ଭାବରେ ଚାପି ଚାପି ଦବିଦେଲି, ଯେଉଁଟାକି ଭଲ ଭାବରେ ସଫ୍ଟ ହେଇଗଲା। ସେଥିରେ ଘିଅ ଟିକେ ଦେଇ ହାତରେ, ମାନେ ଗରମ ଅଛି ନା, ଘିଅ ଟିକେ ଦେଇ ତାକୁ ଚକଟି ଦେଲି। ଚକଟି ଦେଇ ଛୋଟ ଛୋଟ ମାନେ କାକରା ଟାଇପ୍ର କରିଦେଇକି ତାକୁ ତେଲରେ ବା ଘିଅରେ ଛାଣିଦେବା। ଛାଣି ଦେଇ ସାରିଲା ପରେ ମୋର ଅଧିକ ହେଇଯାଇଥିଲା, ତେଣୁକରି ମୁଁ ତାକୁ ସବୁ ବ୍ୟବହାର କଲିନି, କିଛି ରଖିଦେଇଛି, ଯେଉଁଟାକି ମୁଁ ପରେ କରିବି। ଏବେ ଏଇ ଯେଉଁ କ୍ଷୀର ଉଷୁମ ଅଛି, ଉଷୁମକୁ ଥଣ୍ଡା କରିବେନି। ପୁରା ଥଣ୍ଡା ହେଲେ ସେଟା ସେଥିରେ କ୍ଷୀର ମାନେ ଏଇ କାକରାରେ କ୍ଷୀରଟା ଆବଜର୍ଭ କରିବନି। ଠିକ୍ ରସାବଳୀ ଭଳିଆ ଲାଗିବ, କାହିଁକିନା ରସାବଳୀ ବି ଠିକ୍ ଏହିପରି ହୁଏ, ଯେଉଁଟାକି ଛେନାରେ ହୁଏ, ଆମେ ସେଇଟା କ୍ଷୀରରେ କରୁଛୁ। ତାହେଲେ ଦେଖିଲେ ଏଇଟା କେତେ ସୁନ୍ଦର। ଆକୁ ମୁଁ 2-3 ଘଣ୍ଟା ପାଇଁ ତାକୁ ଛାଡ଼ିଦେବେ, ଯେଉଁଟାକି କ୍ଷୀରଟା ତା ଭିତରେ ଆବଜର୍ଭ କରିବ। ତାହେଲେ ଦେଖିଲେ କେତେ ସୁନ୍ଦର ଭାବେ ମିଠାଟା ହେଇଗଲା। ଆମ ବଜେଟ୍ ଭିତରେ ଆମେ କରିପାରିଲେ। ସେଥିରେ ଟିକେ କାଜୁ ଆମେ ଗାର୍ନିସିଂ କରିଦେଲେ। କେତେ ସୁନ୍ଦର ମିଠା ହେଲା। ଆପଣ ଏମିତି କରନ୍ତୁ, ଖାଆନ୍ତୁ ଏବଂ ଶହେ ପଡ଼ୋଶୀମାନଙ୍କୁ ଖୁଆନ୍ତୁ। ତାହେଲେ ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।